ଧବଳେଶ୍ୱର ମନ୍ଦିରର ପରମ୍ପରା ହେଉଛି କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହୋଇଛି।
Hello friends, welcome to my YouTube channel Mama's World. ଆମେ ଆଜି ଆସିକି ପହଞ୍ଚି ଯାଇଛୁ କଟକର ଶୈବପୀଠ ବାବା ଧବଳେଶ୍ୱରଙ୍କ ପାଖରେ। ଆପଣ ଯଦି ମଙ୍ଗୁଳି ଛକରୁ ନଦୀ କୂଳେ କୂଳେ ଆସୁଛନ୍ତି ତ ଆପଣଙ୍କୁ 17ରୁ 18 କିଲୋମିଟର ହେବ। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ ଆପଣଙ୍କୁ 30ରୁ 31 କିଲୋମିଟର ହେବ। ମନ୍ଦିରଟିର ମୁଖ୍ୟ ଆକର୍ଷଣ ହେଉଛି ହ୍ୟାଙ୍ଗିଂ ବ୍ରିଜ୍ ବା ଝୁଲାପୋଲ, ଯାହାର ଲେନ୍ଥ 254 ମିଟର, ୱାଇଡ଼ 2 ମିଟର ଆଉ height 28 metre. Total number of cable 166, ଲେଫ୍ଟରେ 83, ରାଇଟ୍ରେ 83। ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି, ଲେଫ୍ଟ ସାଇଡ଼୍ରେ ନଦୀ ଅଛି। ଦେଖିପାରୁଥିବେ, ଏଠାରେ ଜୋତା ଷ୍ଟାଣ୍ଡଟିଏ ଅଛି। ଆରଡ଼ି ମନ୍ଦିରରେ ଯେମିତି ଆପଣ ଯେଉଁ ସ୍ଥାନରୁ ଆସିଥିବେ ସେଠିକାର ନନା ଆପଣଙ୍କର ପୂଜା କରିବେ, ସେମିତି ଏଠି ବି ଆପଣ ଯେଉଁ ସ୍ଥାନରୁ ଆସିଥାନ୍ତୁ ଏଠି ବି ନନା ଅଛନ୍ତି, ଆପଣଙ୍କର ପୂଜା ମାନସିକ ସବୁ ପୂରଣ କରିବେ। ମନ୍ଦିର ଭିତରକୁ କ୍ୟାମେରା ନିଷେଧ ଅଛି, ତ ଆମେ ଆପଣମାନଙ୍କୁ ଭିତର ଦୃଶ୍ୟ ଦେଖାଇ ପାରୁନାହୁଁ। ଏଠାରେ ପ୍ରତିଦିନ ଅନ୍ନପ୍ରସାଦ ମିଳେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପରିସରରେ ଭୋଗ ଦୋକାନ ଅଛି। ଆପଣମାନେ ଚାହିଁଲେ ଏଠୁ ଭୋଗ ନେଇପାରିବେ। ଏଠି ସବୁ ନନାମାନଙ୍କର ନାମ ଆଉ ଯୋଗାଯୋଗ ନମ୍ବର ଦିଆଯାଇଛି। ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ।
ବାବା ଧବଳେଶ୍ୱରାୟ ନମଃ। ପୂଜକ ଶତ୍ରୁଘ୍ନ ପତି, ଶରଦ ନନା। ଧବଳେଶ୍ୱର ମନ୍ଦିରର ପରମ୍ପରା ହେଉଛି କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହୋଇଛି।
ଇଏ ଜଣେ ଭକ୍ତର ଗାଈ ଗୋଠ ଥିଲେ, ତାର ଷଣ୍ଢ ନଥିଲା। ଷଣ୍ଢ ନଥିବାରୁ ସିଏ ମାନସିକ କଲା, ହେ ପ୍ରଭୁ, ଯଦି ମୋର ଷଣ୍ଢ ଗୋଟିଏ ହେବ ତାହେଲେ ମୁଁ ଆପଣଙ୍କ ପାଖେ ସମର୍ପଣ କରିବି। ଠାକୁରଙ୍କ ଆଶୀର୍ବାଦରୁ ଧଳା ଗୋଟେ ତ ଗାଈ ଥିଲେ, କିନ୍ତୁ କଳା ବାଛୁରୀ ଗୋଟିଏ ହେଲା। କଳା ବାଛୁରୀ ଷଣ୍ଢଟିଏ ଠାକୁର ଦେଲେ ତାକୁ। ହାଲୁ ଆସ୍ତେ କଳା ଷଣ୍ଢ ବଢ଼ିଲା। ମାଲିକ ତାକୁ ଖାଇବାକୁ ପିଇବାକୁ ଦେଇ ହୃଷ୍ଟପୁଷ୍ଟ କରେଇଲା। ଦିନକର ଘଟଣା କ'ଣ ନା, ତାର ଲୋଭ ଆସିଲା। ଲୋଭ ଆସିଲାଠୁ ସେ ଠାକୁରଙ୍କ କଥା ପାଶୋରି ଗଲା। ତାକୁ ଲୋଭ କରି ଷଣ୍ଢ ଯେଉଁ ଥିଲା ତାକୁ ବଳଦ କରିବା ଚିନ୍ତାଧାରା ରଖି ରଖିଲା। ଦିନକର ଘଟଣା, ଏ ତ ମନ୍ଦିର ନଥିଲା, ଚାରିକର ପ୍ରବଳ ଗଛ ବୃକ୍ଷରେ ପରିପୂର୍ଣ୍ଣ ହୋଇଥିଲା। ଦିନକର ବାଛୁରୀ ନଦୀ ପାର ହେଇକି ଆସିଛି ଚରିବାକୁ। ଜଣେ ପଥିକର ଲୋଭ ଆସିଲା, ଭଗବାନଙ୍କ ମାୟାରୁ ତାର ଲୋଭ ଆସିଲା। ସେ ପ୍ରକୃତରେ ଚୋର ନୁହେଁ, କିନ୍ତୁ ତାକୁ ଚୋରି କରିବାକୁ ବାଧ୍ୟ ହେଲା। ତା ଗାମୁଛା ବେକରେ ପକାଇକି ଆସିଲା। ଆସିଲା ପରେ ସେ ବାଛୁରୀର ନାମ କାଳିଆ, କାଳିଆ ଡାକନ୍ତି ତାକୁ ମାଲିକ। ଦିନକର କ'ଣ ହେଇଛି ନା, ବାଛୁରୀ ନ ଆସିବାରୁ ସେ ବହୁତ ବ୍ୟସ୍ତ ହୋଇଗଲା। ବ୍ୟସ୍ତ ହୋଇକି ସେଠୁ ଗଉଡ଼ ପାଖକୁ ଗଲା, ଜଗୁଆଳି ପାଖକୁ। ଜଗୁଆଳିକି ପଚାରିଲା ପରେ ଜଗୁଆଳି କହିଲା ଯେ କାଳିଆ ଜଙ୍ଗଲ ଭିତରେ ରହିଯାଇଛି, ଜଙ୍ଗଲ ଭିତରେ ରହିଯାଇଛି। ବହୁତ ଖୋଜାଖୋଜି କଲା ପରେ ବାଛୁରୀ ଆଉ ମିଳିଲା ନାହିଁ। ନ ମିଳିବାରୁ ସେ ବାଟେ ବାଟୋଇ କିଛି ଯାଉଥିଲେ, ସେମାନଙ୍କୁ ପଚାରିବାରୁ ସେମାନେ କହିଲେ, ହଁ, ଗୋଟେ କଳା ବାଛୁରୀ ଜଣେ ଭକ୍ତ ନେଇକି ଯାଉଛି, ବେକରେ ଗାମୁଛା ପକାଇକି ନେଇଯାଉଛି, ଚୋରି କରି ନେଉଛି। ଯେତେବେଳେ ଡିକ୍ଲାର ହେଇଗଲା ଯେ କଳା ବାଛୁରୀ ଚୋରି ହେଇଛି, ଗ୍ରାମବାସୀ କିଛି ଆଉ ଯାହାର ବାଛୁରୀ ହଜିଛି ସେ ଡକାଡକି ହେଇକି ଆସିଲେ। ଆସିଲା ପରେ କିଛି ବାଟରେ ବାଛୁରୀ ବୋବେଇଲା। ବୋବେଇଲା ପରେ ପ୍ରମାଣ ହେଇଗଲା ଯେ ବାଛୁରୀ ଏ ଚୋରି କରିଛି। ସିଏ ଯିଏ ଚୋରି କରିଛି ସେ ଭଗବାନଙ୍କୁ କାକୁତି ମିନତି ହେଇ ଡାକୁଛି, ହେ ପ୍ରଭୁ, ମୁଁ ତ ଚୋର ନୁହେଁ, ମୋତେ କାହିଁକି ଏଭଳି ମୋର ଇଏ କଲେ? ସେ ଠାକୁରଙ୍କୁ ଡାକିଲା ପରେ ଦେଖିଲା ଆଗରେ ଗୋଟିଏ ମନ୍ଦିର ଅଛି। ସେ ଅତି କାକୁତି ମିନତି ହେଇ ମନ୍ଦିର ସେଠୁ ଖୋଲି ଦେଇଛି। ଠାକୁରଙ୍କ ମନ୍ଦିର ଭିତରେ ବାଛୁରୀକି ପୂରେଇ ଦେଇଛି। ପୂରେଇ ଦେଲା ପରେ ଲୋକ ଗଦା ହେଇଗଲେ। ଲୋକ ବାଡ଼ାବାଡ଼ି କରିବା କଲେ ତାକୁ। ଯିଏ କହୁଛି ମୁଁ ଚୋରି କରିନାହିଁ, ସେତିକିବେଳେ ପ୍ରମାଣ ଆସୁଛି ମନ୍ଦିର ଭିତରେ ବାଛୁରୀ ବୋବଉଛି। କିଛି ସମୟ ପରେ ଲୋକ ରୁଣ୍ଡ ହେଲା ପରେ ସ୍ୱୟଂ ଭଗବାନ ବ୍ରାହ୍ମଣ ବେଶରେ ଆସି ଠିଆ ହେଲେ। କହିଲା, କ'ଣ ହେଇଛି, କାହିଁ ପାଟିତୁଣ୍ଡ କରୁଛ? ନାଇଁ ନାଇଁ, ମୋ ବାଛୁରୀ ଚୋରି ହେଇଛି। ନା, ଯାଉ ରୁହ, ଦେଖିବା ପ୍ରକୃତ ବାଛୁରୀ ତୋର କ'ଣ ବର୍ଣ୍ଣ ଅଛି। ନା, ଆମର ଶ୍ରୀପଣ୍ଡ କଳା ବର୍ଣ୍ଣ। ନା, ଆଉ କ'ଣ ଅଛି ଚିହ୍ନ? ନା, ଆଉ କିଛି ନାହିଁ। ଭଗବାନ ସେଠି ଉଭେଇ ଯାଇଛନ୍ତି। ଗୋଟେ ବ୍ରାହ୍ମଣ ମନ୍ଦିର ଖୋଲିଛି। ଖୋଲିଲା ପରେ କଳା ବଳଦକୁ ଧଳା ଧଳା ଷଣ୍ଢ ଠିଆ ହେଇଛି। ସେଇଦିନ ଠାରୁ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହେଲା। କଳା ବଳଦକୁ ଧଳା କରିଠାରୁ ଧବଳେଶ୍ୱର ନାମ ବିଖ୍ୟାତ ହେଲା।
ଦହି ବିକ୍ରି କରୁଛ?
ଆମ 25 ବର୍ଷ ଲାଗିଲାଣି।
25 ବର୍ଷ। କେତେ ଟଙ୍କା ଦହି?
ଟଙ୍କା 500 700 ଖଣ୍ଡେ ହବ।
ନା ମ, ଗ୍ଲାସ୍ କେତେ?
ଗିଲାସ 20।
20?
ହଁ, ଆଉ ଦେବି ଅଧିକା ଟିକେ ଟିକେ ପିଇବନି?
କ'ଣ ପକଉଛ ତା ଦେହରେ? କ'ଣ ପକଉଛ?
ଲଙ୍କା, ଲୁଣ, ଚିନି।
ହଉ, ଗୋଟେରେ ପୁଅର ଦବନି, ଖାଲି ଲଙ୍କା।
ତମ ଘର କୋଉଠି ମାଉସୀ?
ଆମ ଘର ଘଣ୍ଟିଖାଲ।
କୋଉଠି?
ଘଣ୍ଟିଖାଲ।
ଟିକେଟ ଦେନି।
ମନ୍ଦିର ପାର୍ଶ୍ୱକୁ ଲାଗିକି ମହାବୀରଙ୍କ ମନ୍ଦିର ଅଛି।
ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ। ନନାମାନଙ୍କର ଏଠି ସବୁ ଘର ଅଛି। ଏଠି ଏକ ହୋଟେଲଟିଏ ଅଛି। ଆପଣମାନେ ଚାହିଁଲେ ରାତ୍ରିରେ ରହିପାରିବେ ଏଠି। ଏହି ରାସ୍ତାଟି ଧବଳେଶ୍ୱର ଘାଟକୁ ଯାଉଛି। ଆପଣମାନେ ପିଲାମାନଙ୍କର ମାନସିକ ରଖିଥିଲେ ଏଠି ଚୁଟି ପକାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.